ପ୍ରଥମ ତମ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ରିପୋର୍ଟକୁ ଆମେ ଆଲୋଚନା କରିବା। ତେଣୁ ପ୍ରଥମେ ଆମେ କୋଶ୍ଚିନ୍ଟେ ନେଇଯିବା, ଗୋଟେ example. A book fair was recently organized in your area, ଯେ ଗୋଟେ ପୁସ୍ତକ ମେଳାଟେ ତୁମ ଏରିଆରେ ତାକୁ ଅର୍ଗାନାଇଜ୍ କରାଯାଇଛି। ଆଜ୍ ଏ ଷ୍ଟାଫ୍ କରେସ୍ପଣ୍ଡେଣ୍ଟ, ତୁମେ ଜଣେ ଷ୍ଟାଫ୍ କରେସ୍ପଣ୍ଡେଣ୍ଟ। ଷ୍ଟାଫ୍ କରେସ୍ପଣ୍ଡେଣ୍ଟ ଆମେ କନଫ୍ୟୁଜନ୍ ହେବନି। ସେ କରେସ୍ପଣ୍ଡେଣ୍ଟ ଯେଉଁଠି ଦେଇଥିବ, ତାର ମାନେ ହେଉଛି ଜଣେ ଜର୍ଣ୍ଣାଲିଷ୍ଟ ଏବଂ ଜର୍ଣ୍ଣାଲିଷ୍ଟ ଗୋଟେ ସାମ୍ବାଦିକ, ଗୋଟେ ନ୍ୟୁଜ୍ ପେପର ପାଇଁ ସେ କାର୍ଯ୍ୟ କରୁଛି, ଗୋଟେ ଅର୍ଗାନାଇଜେସନ୍ ପାଇଁ କାର୍ଯ୍ୟ କରୁଛି, ତାକୁ କୁହାଯାଏ ଷ୍ଟାଫ୍ କରେସ୍ପଣ୍ଡେଣ୍ଟ। ଓକେ, ତ write a report on it. କାହା ଉପରେ ନା ଏଇ ବୁକ୍ ଫେୟାର ଉପରେ ଆମେ ଗୋଟେ ରିପୋର୍ଟଟେ ଲେଖିବା, ଯେଉଁଟାକି କ'ଣ କରାହେବ, to be published in your newspaper. ତମେ ଯେଉଁ ନ୍ୟୁଜ୍ ପେପରରେ କାମ କରୁଛ ବା ଯେଉଁ ନ୍ୟୁଜ୍ ପେପର ଅର୍ଗାନାଇଜେସନରେ କାମ କରୁଛ, ତା ପାଇଁ ଗୋଟେ ରିପୋର୍ଟ ଲେଖିବ। କାହା ବିଷୟରେ ନା ଗୋଟେ ବୁକ୍ ଫେୟାରଟା ଯେଉଁଟାକି ଅର୍ଗାନାଇଜ ହେଇଥିଲା। ତେଣୁ ଆମେ ଦେଖିବା ଏ ଯେଉଁ ପ୍ୟାଟର୍ନ, ପୁରା ସିମ୍ପଲ୍ ପ୍ୟାଟର୍ନରେ ଯିବା। ତେଣୁ ଯେଉଁ ଦିନ ଆମେ ରିପୋର୍ଟ ଲେଖୁଛେ, ପୁରା ସେଇଦିନ ଆମେ ସେଇ ଡେଟ୍ଟା ଆମେ ଦେଇଦେବା। ତାପରେ ଯାହା ପାଖକୁ ଆମେ ରିପୋର୍ଟ ଲେଖିବା ବା ଯେଉଁଠି ପବ୍ଲିଶ ହେବ, ସେଠାର ଅର୍ଗାନାଇଜେସନ୍ ପାଖକୁ ଲେଖିବା, ଯିଏକି ମୁଖ୍ୟ ଅଛନ୍ତି ତାଙ୍କର କ'ଣ, ଯିଏ ଏଡ଼ିଟ୍ କରନ୍ତି, ଏଡ଼ିଟର, ଦି ଏଡ଼ିଟର, ମାନେ କେଉଁ ନ୍ୟୁଜ୍ ପେପର ନା ଦ ଟାଇମ୍ସ ଅଫ୍ ଇଣ୍ଡିଆ, ଭୁବନେଶ୍ୱର। ଓକେ, ତାପରେ ଫ୍ରମ୍, ଯିଏ ରିପୋର୍ଟଟା ଲେଖୁଛି, ABC Das, ମାନେ ସେ ମେନସନ୍ କରାଇନି, ତା ମାନେ ତୁମ ନିଜ ନାଁଟା ପୁରା କମ୍ପ୍ଲିଟ୍ ଲେଖିବ। ଆଜି ଯେହେତୁ ତୁମେ ହେଉଛ ଜଣେ କ'ଣ ଷ୍ଟାଫ୍ କରେସ୍ପଣ୍ଡେଣ୍ଟ, ତା ତଳେ ତୁମର ପଦବୀ ଲେଖିବ ଯେ ତୁମେ କ'ଣ ବା କେଉଁ ହିସାବରେ କାମ କରୁଛ, ଷ୍ଟାଫ୍ କରେସ୍ପଣ୍ଡେଣ୍ଟ। ଆଉ ସେ ନ୍ୟୁଜ୍ ପେପରଟା କେଉଁଠାର ନା ଭୁବନେଶ୍ୱରର ଟାଇମ୍ସ ଅଫ୍ ଇଣ୍ଡିଆ, ଭୁବନେଶ୍ୱରର ଯେଉଁ ଅର୍ଗାନାଇଜେସନ୍ ତୁମେ କାମ କରୁଛ, ସେଇଥିପାଇଁ ତୁମ ନାଁଟା ମେନସନ୍ କରିବ ଏବଂ ମାନେ କେଉଁ ପଦବୀରେ ତୁମେ କାମ କରୁଛ। ତାପରେ BBSR। ତାପରେ ଆମେ ସବଜେକ୍ଟ ଦେଇଦେବା। ଓକେ, ଦେଖ, ସବଜେକ୍ଟଟା ଟୁ ବି ଭେରି ସର୍ଟ ହେବ ପିଲାମାନେ। ଯେବେ ବି ଆମେ ସବଜେକ୍ଟ ଲେଖିବା, ବହୁତ ସର୍ଟ ସବଜେକ୍ଟ। ସବଜେକ୍ଟରେ ଆମେ ସବୁକିଛି ଲେଖିଦେବାନି। ଓକେ, ଯେମିତିକି ଏଇଠି report on book fair simply. ତ ଏଇଟା ଲେଖିବାର କାରଣ ହେଉଛି ଯେ ଆମେ ସବଜେକ୍ଟ ଯେତେ ସର୍ଟ କରିବା, ଯେଉଁଟାକି ରିପୋର୍ଟ ମାନେ ଲେଖିଲା ଫଳରେ ଯେଉଁମାନେ ରିଡର, ତ ସେମାନଙ୍କ ଇଣ୍ଟରେଷ୍ଟ ଆସିବ, କ'ଣ ବୁକ୍ ଫେୟାର ଆକ୍ଚୁଆଲି କ'ଣ, ତ ସେମାନେ ରିପୋର୍ଟଟା ଟୋଟାଲି ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ୍ ହେବେ। ଓକେ, ଠିକ୍ ଅଛି। ତାପରେ ଏଇଟା ସବଜେକ୍ଟ ଲେଖିଲା ପରେ ସବୁଠୁ ଗୋଟେ ଆମେ ଏତିକ ହେଉଛି କ'ଣ, ଯେଉଁଟାକି ଆମେ ନ୍ୟୁଜ୍ ପେପର ଆସେ ନାହିଁ, ଏତକ ନ୍ୟୁଜ୍ ପେପର ଆସେ ନାହିଁ। ତାପରେ ଏଇଠୁ ନ୍ୟୁଜ୍ ପେପର ଆସେ, ଯେତେବେଳେ ଆମେ ନ୍ୟୁଜ୍ ପେପର ଯେଉଁ ପବ୍ଲିଶ ହୁଏ। ଓକେ, ଏଇ ଉପରେ ଜିନିଷ ତିକ ନ୍ୟୁଜ୍ ପେପର ଆସେ ନାହିଁ। ତ ଆମେ ଏଠି ଲେଖୁଛେ କାହିଁକି ନା ପବ୍ଲିଶ ହେବା ପାଇଁ ଆମେ ତାଙ୍କ ପାଖକୁ ଆଗ ରିପୋର୍ଟଟା ଲେଖିବା। ଠିକ୍ ଅଛି। ଆଉ ନ୍ୟୁଜ୍ ପେପର ଏଇଠୁ ଆସେ। ଠିକ୍ ଅଛି, ଏଇଠୁ ଆସେ। ଓକେ, ଯଦି ଗୋଟେ ପିଲା ବି ଉପର ଦିକ ନ ଲେଖିକି ଏଇତିକ ଡାଇରେକ୍ଟ ଲେଖିଦେବ, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଆମକୁ ଲେଖିବାକୁ ପଡ଼ିବ ଉପର ଦିଗ, କାହିଁକି ନା ଯେହେତୁ ଗୋଟେ ପବ୍ଲିଶ ୱାର୍ଡ଼ଟା ଦେଇଛି, ଆମେ ତାଙ୍କ ପାଖକୁ ଲେଖୁଛେ, ଆମେ ଡାଇରେକ୍ଟଲି ନ୍ୟୁଜ୍ ପେପର ଲେଖୁନେ। ଆଉ ଯଦି ଡାଇରେକ୍ଟଲି ଆମେ ନ୍ୟୁଜ୍ ପେପର ଲେଖୁଥାନ୍ତେ, ତାହେଲେ ଏଇଠୁ ଲେଖିବାକୁ ପଡ଼ିବ। ତାପରେ ତୁମେ କ'ଣ କରିବ ପିଲାମାନେ? ପୁରା ଡାଇରେକ୍ଟଲି ଗୋଟେ ବୋଲ୍ଡ ଲେଟର କରିକି "Book fair at Bhubaneswar", hyphen ଦେଇକି ଲେଖା ହେଇଛି, "ଏ ଗ୍ରାଣ୍ଡ ସକ୍ସେସ୍", ଯେଉଁଟାକି ଗୋଟେ ହେଡ଼ିଂ ଆମେ ଦେଲେ। ଓକେ, ଇଏ ନ୍ୟୁଜ୍ ପେପର ଯେମିତି ଆମର ହେଡ଼ଲାଇନ୍ସ ଆସେ, ଆମେ ଲେଖିଦେଲେ। ତ ଏଠି ସାମ୍ପୁଲ ପେପର ଗୋଟେ ପିଲାମାନେ ସିଲି ମିଷ୍ଟେକ୍ ତ ଆମେ ଏଇଟା କହିବାନି, ତ ସେ ତାଙ୍କ ଅନ୍ଦାଜରେ ସେଟା ଲେଖିଛନ୍ତି। କିନ୍ତୁ ବେଟର୍ ହେବ ଯେଉଁଠି ବୁକ୍ ଫେୟାରଟା ହେଇଛି ଆଉ ଯେଉଁ ଡେଟ୍ରୁ ଷ୍ଟାର୍ଟ ହେଇଥିଲା ବା ଯେଉଁ ଦିନ ହେଇଛି ବୁକ୍ ଫେୟାରଟା, ଉପରେ ଆମେ ଯେଉଁ ଲେଖିଲେ ଯେଉଁ ଡେଟ୍ଟା, ଏଇ ଯେଉଁ ଡେଟ୍ଟା ଆମେ ଲେଖିଛେ, ଯେଉଁ ଦିନ ରିପୋର୍ଟ ଆମେ ଲେଖୁଛେ, ଠିକ୍ ଅଛି। ଆଉ ଯେଉଁ ଦିନ ଆମର ବୁକ୍ ଫେୟାରଟା ହେଇଛି, ଆମେ ଏଇଠୁ ମେନସନ୍ କରିବା। ପ୍ରଥମେ ଏଇଟା ହେଲା ପ୍ଲେସ୍ ଦେଇଦେଇଛି, ବଢ଼ିଆ, କରେକ୍ଟ। କିନ୍ତୁ ଯେଉଁ ଡେଟ୍ଟା ଆମେ ଲେଖିବା, ତ ସେଇ 20 ଫେବୃଆରୀରୁ କିଛି ଦିନ ପୂର୍ବରୁ ଆମେ ଲେଖିବା। ଠିକ୍ ଅଛି, ଏଇଟା ଟିକେ ମନେ ରଖିଥାଅ। ତ ଦେଖିବା, ଆକ୍ଚୁଆଲି ଆମେ ପ୍ରଥମେ ଦେଖିବା ଯେ ତିନିଟା ପାରାଗ୍ରାଫ କରିବାକୁ ପଡ଼ିବ। ତିନିଟା ପାରାଗ୍ରାଫରେ କ'ଣ? ଫାର୍ଷ୍ଟ ପାରାଗ୍ରାଫରେ ନିଶ୍ଚିତ ହେବା ଦରକାର ଯେ ରିପୋର୍ଟଟା କ'ଣ ହେଲା, କେଉଁଠି ହେଇଥିଲା, ହୋୟାର, ତାପରେ ହ୍ୱେନ୍, କେତେବେଳେ ହେଇଥିଲା। ତାପରେ ଇଏ ଫାର୍ଷ୍ଟ ପାରାଗ୍ରାଫରେ ଏତିକି ଇଣ୍ଟ୍ରୋଡକ୍ସନ୍ ତୁମକୁ ଲେଖିବାକୁ ପଡ଼ିବ। ସେକେଣ୍ଡ ପାରାଗ୍ରାଫରେ ହାଉ, କିପରି ହେଇଥିଲା। ଆଉ ଥାର୍ଡ଼ ପାରାଗ୍ରାଫରେ ଯଦି କିଛି ସଜେସନ୍ ରହିଲା କିମ୍ବା କିଛି ଆମେ ବାର୍ତ୍ତା ଦେବାକୁ ଚାହୁଁଛେ, ଓକେ, ଇଏ ଥାର୍ଡ଼ ପାରାଗ୍ରାଫରେ ଆମର ରହିବ। ମାନେ ଆକ୍ସିଡେଣ୍ଟ ହେଇଥିବ, ତାକୁ କେମିତି ଆୱାରନେସ୍ କରିବା, ଠିକ୍ ଅଛି। ତ ଏଇସବୁ ଥାର୍ଡ଼ ପାରାଗ୍ରାଫରେ ଆମକୁ ଲେଖିବାକୁ ପଡ଼ିବ। କିନ୍ତୁ ମଷ୍ଟ ଫାର୍ଷ୍ଟ ପାରାଗ୍ରାଫରେ ଇଏ ଇଣ୍ଟ୍ରୋଡକ୍ସନ୍ ରହିବ, what, where and when, ଆଉ ହାଉ, କିପରି ହେଇଥିଲା ସେ ଯଦି ଘଟଣା, ଗୋଟେ ଇଭେଣ୍ଟ, ପ୍ରୋଗ୍ରାମ ଯାହା ବି ହେଲା, ତାହା କିପରି ହେଇଥିଲା। ଦେଖିଦେବା ରିପୋର୍ଟ ଆକ୍ଚୁଆଲି କ'ଣ। ସେ କହୁଛି, "Book fair was held on Exhibition Ground, Bhubaneswar." ଗୋଟେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ହେଇଥିଲା from 10th February to 19th February. The fair ground was open for the visitors. ସମସ୍ତଙ୍କ ପାଇଁ ଏଇଟା ଓପନ୍ ଥିଲା from 3 PM to 9 PM every day. କେତେ ସମୟରୁ କେତେ ସମୟ ନା 3 p.m. to 9 p.m. every day. There are more than 200 book stalls, ମାନେ ପାଖାପାଖି 200ରୁ ଅଧିକ ବୁକ୍ ଷ୍ଟଲ୍ ସେଠି ଦେଖିବାକୁ ମିଳିଥିଲା। In these stalls there are varieties of books. ବହୁତ ଗୁଡ଼ିଏ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଷ୍ଟଲ୍ ଆସିଥିଲା। ସେଇ ବିଭିନ୍ନ ପ୍ରକାର ଷ୍ଟଲ୍ରେ ମଧ୍ୟ ବିଭିନ୍ନ ପ୍ରକାର ଭେରାଇଟି ଅଫ୍ ବୁକ୍ସ ଥିଲା। A large number of visitors came to the book fair. ବହୁତ ଗୁଡ଼ିଏ ଲୋକମାନେ ଆସିଥିଲେ ଭିଜିଟ୍ କରିବା ପାଇଁ। ଆଜ୍ ବୁକ୍ ଆମେ ଯଦି ଦେଖିବା, as books were being sold at a discount price, ଏବଂ ସେଠାରେ ଯେହେତୁ କିଛି ନା କିଛି ପିଲାମାନେ ବୁକ୍ ଫେୟାରଟା ହେଇଛି ମାନେ ପ୍ରଫିଟ୍ ତ କିଛି ଥିବ ବା ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେଠି କିଛି ନା କିଛି ପ୍ରୟାସ ଚାଲିଥିବ। ତେଣୁ as books were being sold at discount price, people are interested to buy different books. ସେମାନେ ବହୁତ ଇଣ୍ଟରେଷ୍ଟେଡ୍ ଥିଲେ ଯେହେତୁ ଡିସକାଉଣ୍ଟ ଦିଆଯାଉଥିଲା। ଏଭ୍ରି ଇଭିନିଂ ସମ୍ ଫେମସ୍, ପ୍ରତ୍ୟେକ ସନ୍ଧ୍ୟାରେ କ'ଣ ହୁଏ, ଯେହେତୁ 10ରୁ 19 ହେଉଥିଲା ଏବଂ every evening some famous literatures ନ ଲେଖିକି ଆମେ ଲିଟରେଚର ମାନେ ହେଉଛି ସାହିତ୍ୟ, ଏଠି ଲେଖିଦେବା famous writers, novelist of Odisha came to fair. ବହୁତ ବିଭିନ୍ନ ପ୍ରକାର ପ୍ରସିଦ୍ଧ କ'ଣ ରାଇଟର ମାନେ ଆଉ ପ୍ରସିଦ୍ଧ ଯେତେ ବି ଆମେ କହିବା ଓଡ଼ିଶାର ପ୍ରସିଦ୍ଧି ଲାଭ କରିଥିବା ଲୋକମାନେ ସେଠିକୁ ମାନେ ସେ ଫେୟାରକୁ ଆସୁଥିଲେ ଆଣ୍ଡ ଆଡ୍ରେସ୍ the people, ଏବଂ ଲୋକମାନଙ୍କୁ କିଛି ଭାଷଣ ଦେଉଥିଲେ, present with their valuable talk on reading and writing habit, ଯେ ତୁମେମାନେ ରିଡ଼ିଂ ଆଉ ରାଇଟିଂ ହାବିଟ୍କୁ ସବୁବେଳେ ଅଭ୍ୟାସ କର। ତାପରେ ସମ୍ ପୋଏଟ୍ସ ଦେଖିବା, novelist and short story writers were honoured in this fair, ବା ସୁନାମ ଅର୍ଜନ କରିଥିବା ବା ଖ୍ୟାତି ଅର୍ଜନ କରିଥିବା ଆମ ଓଡ଼ିଶାର କେତେଜଣ କବି ଏବଂ ଉପନ୍ୟାସକାର ଏବଂ କ୍ଷୁଦ୍ର ଗଳ୍ପ ଲେଖକ ମଧ୍ୟ ସେଠାରେ କ'ଣ କରାହେଉଥିଲା? ସମ୍ମାନିତ କରାହେଉଥିଲା। ଷ୍ଟେଜ୍ ସବୁ ବିଭିନ୍ନ ପ୍ରକାର ପ୍ରୋଗ୍ରାମ କରିକି ସେଠି ସମ୍ମାନ, ମାନେ ଲୋକମାନଙ୍କୁ ଉତ୍ସାହିତ କରିବାର ପ୍ରୟାସ। ତାପରେ cultural programs held every evening. ସବୁବେଳେ କଲଚରାଲ ପ୍ରୋଗ୍ରାମ, ସିଙ୍ଗିଂଠୁ ଧରିକି ଡ୍ୟାନ୍ସଠୁ ଧରିକି ବିଭିନ୍ନ ପ୍ରକାର ଓଡ଼ିଶାର କଲଚରକୁ ସେଠାରେ ମଧ୍ୟ ମାନେ ଯେଉଁଟା ପ୍ରଦର୍ଶନ କରାଯାଉଥିଲା। Also attracted a lot of people to the fair, ଏମାନେ ଲୋକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। The fair was a grand success. ଲାଷ୍ଟକୁ ଆମେ ଲେଖିବା ଯେ ଫେୟାରଟି ବହୁତ ଗ୍ରାଣ୍ଡ ସକ୍ସେସ୍ରେ ହେଇଥିଲା। ଏବଂ ତଳେ ଯେଉଁ ଲେଖା ହେଇଛି, ଯେଉଁଠି ଆମର ସରିବ ସେଇଠି ଆମେ ପ୍ରାୟ କୁହନ୍ତି ଯେ ଆମେ ସାଇନ୍ଡ କରିବା। SD ମାନେ ହେଉଛି କ'ଣ କହିଲ? ସାଇନ୍ଡ। ଓକେ, ସାଇନ୍ଡ କାହାର ନା ଆମର ଯେଉଁ ଷ୍ଟାଫ୍ କରେସ୍ପଣ୍ଡେଣ୍ଟର। ଷ୍ଟାଫ୍ କରେସ୍ପଣ୍ଡେଣ୍ଟ ଲେଖିକି ତଳେ ସାଇନ୍ ନ ଲେଖିଲେ ବି ଚଳିବ, କିନ୍ତୁ ଆମେ ଲେଖିଦେଇକି ଆସିଥିବା। ଓକେ, ତ ମାନେ ତଳେ ସାଇନ୍ଡ ରହେ, ଉପରେ ଆମେ ଆମର ଆଡ୍ରେସ୍ ଦେଇଦେଇଛେ। ଓକେ, ତଳେ ଏଠି ଲେଖିଦେବା। ଯିବା ଆମେ ସେକେଣ୍ଡ ରିପୋର୍ଟକୁ। ସେ କ'ଣ କହୁଛି? As a reporter, write a report on train accident occurred in your locality. ତୁମ ଲୋକାଲିଟିରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି ଏବଂ ତୁମେ ଗୋଟେ ନ୍ୟୁଜ୍ ପେପର ରିପୋର୍ଟ ଆମକୁ ଲେଖିବାକୁ ପଡ଼ିବ। ମୁଁ କହିଥିଲି ଯେଉଁଦିନ ଆମେ ରିପୋର୍ଟ ଲେଖିବା ତାର ଡେଟ୍ ଆମେ ଦେଇଦେଲେ ଏବଂ ଯାହା ପାଖକୁ ଆମେ ଲେଖୁଛେ, the editor, The Indian Express, ଆଉ ଗୋଟେ ଇଂଲିଶ ନ୍ୟୁଜ୍ ପେପର ଲେଖିଦେବା, ତା ନାଁ ଭୁବନେଶ୍ୱର। ଏବଂ ଯିଏ ରିପୋର୍ଟଟା ଲେଖୁଛି ABC ପ୍ରଧାନ, ତୁମର ନାଁ ସେଠି ଲେଖିବ ଏବଂ ତଳେ ଲେଖିବ ତୁମେ କ'ଣ, ରିପୋର୍ଟର ଅଫ୍ ରାୟଗଡ଼। ତୁମେ ରାୟଗଡ଼ର ରିପୋର୍ଟର ହିସାବରେ କାମ କରୁଛ। କାହା ପାଇଁ ନା ଇଣ୍ଡିଆନ୍ ଏକ୍ସପ୍ରେସ୍ ଭୁବନେଶ୍ୱର ପାଇଁ କାମ କରୁଛ। ଓକେ, ଠିକ୍ ଅଛି। ସବଜେକ୍ଟ ହେଉଛି a report on a train accident. ଗୋଟେ ଆମେ ରିପୋର୍ଟ ଲେଖିବା କାହା ଉପରେ ନା ଟ୍ରେନ୍ ଆକ୍ସିଡେଣ୍ଟ ଉପରେ। ସବଜେକ୍ଟ ଲେଖିଦେଲ, ତାପରେ ବଢ଼ିଆରେ ଗୋଟେ ଟାଇଟେଲ୍ ଦେଇଦେବା ଆମେ ତାକୁ ସେଣ୍ଟ୍ରାଲାଇଜ୍ କରିକି, ଯେମିତି ସମସ୍ତଙ୍କର ଫୋକସ୍ ଉପରେ ରହିବ। କ'ଣ ଗୋଟେ ଟ୍ରାଜିକ୍ ଟ୍ରେନ୍ ଆକ୍ସିଡେଣ୍ଟ, ଗୋଟେ ଆମେ ଏମିତି ଗୋଟେ ହେଡ଼ିଂଟେ ଦେବା ଯେଉଁଟାକି ରିଡର ମାନେ ସରପ୍ରାଇଜ୍ ହେଇଯିବେ, ଆକ୍ଚୁଆଲି କ'ଣ ସେ ରିପୋର୍ଟଟା ପଢ଼ିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ୍ ହେବେ। ତେଣୁ ଏଠି ଲେଖା ହେଇଛି ଗୋଟେ ଭୟଙ୍କର train accident, 24 dead, 120 injured ହେଲା ରାୟଗଡ଼। ମାନେ ଉପରେ ଉପରେ ଆମେ ଦେଲେ ସବଜେକ୍ଟର ମାନେ ଯେଉଁଟାକି ବିଷୟଟା, ଯାହାଫଳରେ ସେମାନେ ଜାଣିବେ କେମିତି ହେଲା 120 ଇଞ୍ଜୁର୍ଡ ଆଉ 24 ଜଣ ମରିଗଲେ କେମିତି ହେଲା। ତ କେଉଁଠି ନା ରାୟଗଡ଼, ମାନେ 24 ଫେବୃଆରୀ। ତ ପିଲାମାନେ, ମୁଁ ସବୁବେଳେ କହିଛି ଯେ ଆମେ ଏଇଠି ଯେଉଁ 24 ଫେବୃଆରୀ ଲେଖୁଛେ, ତା ପୂର୍ବ ଡେଟ୍ କିଛି ଆମେ ଦେବା, 20 ଦେଇପାରିବା, 22 ଦେଇପାରିବା। ତ ଏଇଟା ଟିକେ କରେକ୍ସନ୍ ଦେବ। ଓକେ, ତ କ'ଣ ହେଲା, କ'ଣ ଲେଖିବା? ଫାଷ୍ଟ ମୁଁ କହିଥିଲି, ଫାଷ୍ଟ ହେଉଛି what and when, where, କେତେବେଳେ ହେଇଥିଲା। ସେକେଣ୍ଡ ଦେଖିବା ହାଉ, ଏଇଟା କେମିତି ହେଇଥିଲା। Five bogies of the Jagdalpur Bhubaneswar Hirakud Express, okay, ତ ଏ ଟ୍ରେନ୍ର ନାଁ ଏଠି ମେନସନ୍ କରାହେଇଛି ଯେ କ'ଣ ହେଲା, ଡିରେଲ୍ଡ। ଡିରେଲ୍ଡ ମାନେ ପଥଚ୍ୟୁତ ହେଇଗଲା। A few kilometre away from the Rayagada railway station. Rayagada railway station ପାଇବା ପୂର୍ବରୁ ତ କ'ଣ ହେଲା, କିଛି କିଲୋମିଟର ଥିବା ପୂର୍ବରୁ ତ ଟ୍ରେନ୍ଟି କ'ଣ ହେଲା, ତା ପଥଚ୍ୟୁତ ହେଇଗଲା। ମାନେ ରେଳ ଲାଇନ୍ରୁ ସେ ପିଲାମାନେ ହଟିଯାଏ, ମାନେ ତା ଲାଇନ୍ ପଥଚ୍ୟୁତ ହେଇଯାଇଛି। ଆଉ at about 11:30 yesterday, ଗତକାଲି। ତ ହିୟରିଂ ଦ କ'ଣ ଡିଫାଇନିଂ, ଯେଉଁଟାକି ଆମେ କହିବା, ସରି, ଡିଫାଇନିଂ ତ ନୁହଁ, ଡିଫେନିଂ। ଡିଫେନିଂ ମାନେ କ'ଣ କହିଲେ ପିଲାମାନେ? ଡେଞ୍ଜରିୟସ୍, ଗୋଟେ ଭୟଭୀତ sound. People of the nearby village rush to the spot. ଆଖପାଖ ଲୋକ ସେ ସ୍ପଟ୍କୁ ପିଲାମାନେ ଦୌଡ଼ି ଆସିଲେ।
ତାପରେ କ'ଣ ହେଲା? ଦେ ଅଲ୍ ଯେଉଁ ଆମେ ହଁ ଯେତେବେଳେ ଆସିଲା ପରେ କ'ଣ ହେଲା? The passenger of the other bogies also came out. ସେମାନେ ବାହାରି ଆସିଲେ। ଆଉ they all rescued some of the injured passenger. ସେଠାରେ ମଧ୍ୟ ଯେଉଁ ଲୋକମାନେ ଏବଂ ସେଇ ଟ୍ରେନ୍ର ଲୋକମାନେ କ'ଣ କଲେ? ଅଦର ଇଞ୍ଜୁର୍ଡ ପ୍ୟାସେଞ୍ଜରକୁ ସେମାନେ ରେସ୍କ୍ୟୁ କଲେ। The railway police officer and some railway officers reached the spot immediately. ସାଙ୍ଗେ ସାଙ୍ଗେ ଆସିଲେ। It is said, କୁହାଯାଏ ଯେ 20 passenger died on the spot, ମାନେ ମରିଗଲେ ସେଇଠି, and more bodies were suspected to be trapped. ମାନେ ଏମିତି ସନ୍ଦେହ କରାଗଲା ସେମାନେ ଟ୍ରାପ୍ଡ ହେଇକି ଅଛନ୍ତି, ଛନ୍ଦେଇକି ମାନେ ଏପର୍ଯ୍ୟନ୍ତ ବାହାରି ପାରୁନାହାନ୍ତି, ଇନସାଇଡ୍ ଦ ରେକ୍ସ, ଯେଉଁଟାକି wreckage of the derailed compartment, ଯେଉଁ ପଥଚ୍ୟୁତ ହେଇଥିବା କ'ଣ ବଗି, ସେ ଭିତରେ ସେମାନେ ଅଛନ୍ତି ବୋଲି ସସ୍ପେକ୍ଟ କରାଯାଉଛି, ରେକ୍ ଭାଙ୍ଗି ଯାଇଥିବା ଯେଉଁ wreckage. About 120 injured passenger were sent to the ମାନେ different hospitals in Rayagada and Visakhapatnam for treatment. ତ ସେ ରାୟଗଡ଼ା ଆଉ ବିଶାଖାପାଟଣାରେ ବିଭିନ୍ନ ଡକ୍ଟର ଯେଉଁଟାକି ହସ୍ପିଟାଲ ପାଖକୁ, ହସ୍ପିଟାଲକୁ ସେମାନଙ୍କୁ ପଠାଗଲା ସେମାନଙ୍କର ଟ୍ରିଟମେଣ୍ଟ ପାଇଁ। And the railway police has registered a case and started up an inquiry into the matter. ଏବଂ ସିଏ ତାର ଇନଭେଷ୍ଟିଗେଟ୍ ଆରମ୍ଭ କଲା। ତ ପିଲାମାନେ, ଏଇଠି ଏତକ ସବୁ ଲେଖି ସାରିଲା ପରେ ତୁମେ ମଧ୍ୟ ସଜେସନ୍ ଦେଇପାରିବ ଯେ ଇନଭେଷ୍ଟିଗେସନ୍ ପରେ ଯେଉଁମାନେ ମରିଯାଇଛନ୍ତି ଆଉ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି, Government of the Odisha announced କିଛି free treatment to the injured one, injured one ପାଇଁ ସେମାନଙ୍କୁ ଫ୍ରି ଟ୍ରିଟମେଣ୍ଟ କରିବା ପାଇଁ, ଆଉ ଆମେ କହିବା ଡାଏଡ୍ ୱାନ୍ ପାଇଁ କିଛି ମଧ୍ୟ ପଇସା ଦେବା ପାଇଁ, 2 lakhs to each died one. ତ ଏଗୁଡ଼ା ଆମେ ମଧ୍ୟ ଲେଖିପାରିବା। ଯିବା ଆମେ ନେକ୍ସଟ ରିପୋର୍ଟକୁ ଦେଖିବା। ସେ କହୁছে, "As a reporter, write a report on the misery of senior citizen in your city to be published in the newspaper you represent." Okay, ତମେ ଗୋଟେ ନ୍ୟୁଜ୍ ପେପର ରିପ୍ରେଜେଣ୍ଟ କରିବ ଏବଂ ଗୋଟେ ନ୍ୟୁଜ୍ ପେପରରେ ଅର୍ଗାନାଇଜେସନରେ କାମ କରୁଛ। କାହା ଉପରେ ଲେଖିବ ନା ମାଇଜରି ଅଫ୍ ସିନିୟର ସିଟିଜେନ୍। ଆଜିକାଲି ଯେଉଁ ଆମର ମଡ଼ର୍ଣ୍ଣ ସୋସାଇଟିରେ ସିନିୟର ସିଟିଜେନ୍ ମାନଙ୍କ ପ୍ରତି ଯେଉଁ ଅପବ୍ୟବହାର ହେଉଛି, ସିନିୟର ସିଟିଜେନ୍ ମାନେ କ'ଣ? ଯେଉଁମାନେ ବୟସ ହେଇଗଲାଣି, ବୟସ୍କ ହେଇଗଲେଣି, ବୃଦ୍ଧ ହେଇଗଲେଣି, ସେମାନଙ୍କୁ ଆଉ ଠିକ୍ସେ ଟ୍ରିଟମେଣ୍ଟ ମିଳୁନାହିଁ। ତ ସେଇ ପ୍ରୋବ୍ଲେମକୁ ନେଇକି ଆମେ ଗୋଟେ କ'ଣ ଲେଖିବାକୁ ପଡ଼ିବ ରିପୋର୍ଟଟେ, ଯେ ତାର କାରଣ କ'ଣ, ଏଗୁଡ଼ା ସବୁ ଆମକୁ ଲେଖିବାକୁ ପଡ଼ିବ। ଯେମିତି ମୁଁ କହିଥିଲି, ପ୍ରଥମେ ଆମେ ଡେଟ୍ ଦେଇଦେଲେ ଯେଉଁଦିନ, ଆଉ the editor, Times of India, Bhubaneswar, ABC Mishra. Okay, ନିଜର ନାଁ, ରିପୋର୍ଟର, କେଉଁଠି ଆମେ କାମ କରୁଛେ। ଓକେ, ତାହେଲେ ସବଜେକ୍ଟ ଲେଖିଦେବା, "A report on the misery of senior citizen." Okay, ଇଏ ରହିଲା ଆମର ସବଜେକ୍ଟ। ଆଉ ତାପରେ ଆମେ ଗୋଟେ ଜବରଦସ୍ତ ଗୋଟେ ହେଡ଼ିଂଟେ ବା ଟାଇଟେଲଟେ ଦେବାକୁ ପଡ଼ିବ, "Senior citizen mostly neglected Cuttack." ମାନେ କଟକରେ କେଉଁଠା ମାନେ ଯେଉଁ, ସରି, ଏଠି ଲେଖିଦେବା ସିନିୟର ସିଟିଜେନ୍ ମୋଷ୍ଟଲି ନେଗ୍ଲେକ୍ଟେଡ୍। ଅଧିକାଂଶ କ୍ଷେତ୍ରରେ ସିନିୟର ସିଟିଜେନ୍ ମାନଙ୍କୁ କ'ଣ କରାହେଉଛି? ନେଗ୍ଲେକ୍ଟେଡ୍ କରାହେଉଛି। ତେଣୁ ଆମେ ଏଠି ଲେଖିଲେ ପ୍ଲେସ୍ କେଉଁଠି ଆଉ ଡେଟ୍ ଦେଇଦେଲେ। ଓକେ, କିଛି ଦିନ ପୂର୍ବରୁ ଆମେ ଲେଖିଲେ ଏଇଟା ଆମ ପାଇଁ ବେଷ୍ଟ ହେବ। ତ it is a matter of great regret, ତ ରିଗ୍ରେଟ୍ କରିବାର ମ୍ୟାଟର, ଅନୁତାପ କରିବାର ମ୍ୟାଟର କ'ଣ, that senior citizen living in Cuttack are being neglected. ସେମାନଙ୍କୁ କ'ଣ କରାହେଉଛି? ନେଗ୍ଲେକ୍ଟ କରାହେଉଛି। ପାସିଭ୍ ଲେଖା ହେଲା, are neglected, are being neglected. As result, ଯାହାଫଳରେ କ'ଣ ହୁଏ? They lead miserable lives. ସେମାନେ ଗୋଟେ ମାଇଜରେବୁଲ୍ ଲାଇଫ୍ସ ମାନେ ଜୀବନ ଜିଉଛନ୍ତି, ଗୋଟେ ଦୁଃଖଦାୟକ, ଗୋଟେ ଆମେ କହିବା ହୃଦୟ ବିଦାରକ ଜୀବନ ସେମାନେ ଜିଉଛନ୍ତି। ଓକେ, ସିନିୟର ସିଟିଜେନ୍ ମାନେ, ବୟସ୍କ ଲୋକମାନେ। କାହିଁକି ନା most of them are deprived of love. ସେମାନେ ବଞ୍ଚିତ ହେଉଛନ୍ତି ସେମାନଙ୍କ ଭିତରୁ, ମାନେ ଯେଉଁ ଆମେ ସିନିୟର ସିଟିଜେନ୍ କହିଲେ ସେମାନେ ମାଇଜରେବୁଲ୍ ଜୀବନକୁ ଜିଉଛନ୍ତି। ସୋ ସେମାନଙ୍କ ମଧ୍ୟରୁ ଅଧିକାଂଶ ଡିପ୍ରାଇଭ୍ ଅଫ୍ ଲଭ୍, ଭଲ ପାଇବାରୁ ସେମାନେ କ'ଣ ବଞ୍ଚିତ ହେଉଛନ୍ତି, and affection and care of the son. ସେମାନେ ସେମାନଙ୍କ ପୁଅଠାରୁ ଭଲ ପାଇବା ପାଉନାହାନ୍ତି, ଆଫେକ୍ସନ୍ ପାଉନାହାନ୍ତି, କେୟାର ପାଉନାହାନ୍ତି, and daughter in laws, daughter in laws ତୁମେ ଜାଣିପାରୁଥିବ, ବୋହୂଙ୍କ ଠାରୁ। ଓକେ, ଆଣ୍ଡ ଗ୍ରାଣ୍ଡ ଚିଲଡ୍ରେନ୍, ସେମାନଙ୍କର ଯେଉଁ ନାତି ନାତୁଣୀ ରହିଲେ ସେମାନଙ୍କ ଠାରୁ ସେମାନେ ଟିକେ ବି ସ୍ନେହ ପାଉନାହାନ୍ତି, ଭଲ ପାଇବା ପାଉନାହାନ୍ତି, ଓକେ, ଆଫେକ୍ସନ୍ ବି ପାଉନାହାନ୍ତି। In some cases they are seldom well behaved in society. ଅଧିକାଂଶ କେସ୍ରେ ସୋସାଇଟିରେ, ସମାଜରେ ମଧ୍ୟ ତାଙ୍କର କୌଣସି ବିହେଭ୍, ତାଙ୍କୁ କେହି ବ୍ୟବହାର ଦେଉନାହାନ୍ତି, ୱେଲ୍ ବିହେଭ୍ ସେମାନଙ୍କର ବି ନାହିଁ। There have been several instances, ଏମିତି ବହୁତ ଗୁଡ଼ିଏ ଇନଷ୍ଟାନ୍ସେସ୍ ଅଛି। ତ ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଅଛି। ତ ଯେଉଁଟାକି ଦେ have been କ'ଣ ସେଭରାଲ ଏମିତି ଏକ୍ଜାମ୍ପଲ୍ ଗୋଟେ ଅଛି ଅଫ୍ ନେଗ୍ଲିଜେନ୍ସ। ନେଗ୍ଲିଜେନ୍ସ ମାନେ ତାଙ୍କୁ ନେଗ୍ଲେକ୍ଟ କରାହେଉଛି ବାଇ ସନ୍ସ, ସେମାନଙ୍କ ପୁଅ ଦ୍ୱାରା। ତାପରେ ଆମେ ଦେଖିବାକୁ ପାଇବା କ'ଣ daughter in laws towards their old parents, ବୃଦ୍ଧ ହେଇଗଲା ପରେ ଇନ୍ ଓଲ୍ଡ ପ୍ୟାରେଣ୍ଟସ୍ ଆଣ୍ଡ କ'ଣ ଇନ୍ ଓଲ୍ଡ ଇନ୍ ଯେଉଁଟାକି laws, okay, old parents in laws.
ତ proper food, clothing, health care is scarce. ତ ସେମାନେ ଅଭାବ, ତାଙ୍କର ପ୍ରପର ଫୁଡ଼ର ଅଭାବ ହେଉଛି, ସ୍କେୟାର୍ସ ମାନେ ଅଭାବ, ଆଉ କ୍ଲଥିଂର ବି ଅଭାବ, ହେଲ୍ଥ କେୟାର ବି ଅଭାବ। In case of number of senior citizen, ସେମାନେ ଏ ବହୁତ ଡିଫିକଲ୍ଟି ସେମାନେ ଫେସ୍ କରୁଛନ୍ତି। Those who live alone become easy prey to anti social. ଆଉ ଯେଉଁମାନେ ଏକୁଟିଆ ରହୁଛନ୍ତି, ସେମାନେ ଶିକାର ହେଇଯାଉଛନ୍ତି ଆଣ୍ଟି ସୋସିଆଲ ମାନଙ୍କ ଦ୍ୱାରା। Although government has made some special provision for them, ସେମାନଙ୍କ ପାଇଁ ହୁଏତ ସ୍ପେଶାଲ ପ୍ରୋଭିଜନ୍ ବନେଇଛି, ବୃଦ୍ଧାଶ୍ରମ ଏଗୁଡ଼ାକ ସବୁ ବନେଇଛି, କିନ୍ତୁ ସେଥିରେ ମଧ୍ୟ ଅସୁବିଧା। In some cases it is not properly implemented. ତାହା ମଧ୍ୟ ଭଲରେ କାର୍ଯ୍ୟକାରୀ କରାଉନି। It is high time for the young generation to realize. ଏଇଟା ହେଉଛି ଗୋଟେ ମୋଷ୍ଟ ପିକ୍ ପିରିୟଡ଼, ଯେଉଁଟାକି ୟଙ୍ଗ ଜେନେରେସନ୍ ପାଇଁ ସେମାନେ ରିଅଲାଇଜ୍ କରିବା ଦରକାର ଏବାଉଟ୍ there duties, ସେମାନଙ୍କ ଡ୍ୟୁଟିଜ୍କୁ ନେଇକି, and responsibility towards the senior citizen. Okay, next ଗୋଟେ ଦେଖିବା 4 ନମ୍ବର। ସେ କହୁଛି, as a city correspondent, write a report on the growing violence in your city. ତୁମ ସିଟିରେ ଗୋଟେ ଭାଓଲେନ୍ସ କ୍ରିଏଟ୍ ହେଉଛି, ତ ଭାଓଲେନ୍ସ କେଉଁଥିପାଇଁ ହେଉଛି, କ'ଣ କ'ଣ ସେଗୁଡ଼ାକ କେମିତି ଆମେ ଦୂରେଇବା, ତ ତା ଉପରେ ଗୋଟେ ଆମେ ରିପୋର୍ଟ ଲେଖିବା। ଯେମିତି ଡେଟ୍ ଲେଖିଦେଲେ, ଦ ଏଡିଟର, ଷ୍ଟେଟ୍ସମ୍ୟାନ୍ ଭୁବନେଶ୍ୱର, ଇଏ ଗୋଟେ news paper, ABC Mohapatra, city correspondent, ତୁମେ ହେଉଛ ସିଟିର କରେସ୍ପଣ୍ଡେଣ୍ଟ, ଏ ଯେଉଁ ଲେଖା ହେଇଛି ଯେମିତି ରାଉରକେଲା, ଓକେ, ଯେଉଁଠି ତୁମେ କାମ କରୁଛ। ସବଜେକ୍ଟ ରହିଲା report on growing violence in Rourkela. Okay, ଠିକ୍ ଅଛି। ନିଜର ସିଟିର ନାଁ ମଧ୍ୟ ଆମେ ମେନସନ୍ କରିପାରିବା। ଲେଖିଦେଲେ ରାଉରକେଲା ସିଟି ଅଫ୍ ଟେରର, ଗୋଟେ ଟେରର ସିଟି ହେଇଗଲାଣି, ବିଭିନ୍ନ ପ୍ରକାର ଭାଓଲେନ୍ସ କ୍ରିଏଟ୍ ହେଉଛି, ମାରପିଟଠୁ ଆରମ୍ଭ କରି, ଗୁଣ୍ଡାଗର୍ଦିଠୁ ଆରମ୍ଭ କରି, ଓକେ, ଚୋରି, ଏଇଗୁଡ଼ା ସବୁ ଆମେ ମେନସନ୍ କରିବାକୁ ପଡ଼ିବ। ଯେମିତି ଆମେ ଲେଖିଲେ, ପ୍ଲେସ୍ ଦେଲେ, ତାପରେ ଡେଟ୍ ଲେଖିଲେ, the city of Rourkela has become a city of terror for the last few years. Okay, କିଛି ବର୍ଷ ପୂର୍ବରୁ ରାଉରକେଲାଟା ପୁରା ଟେରର ଗୋଟେ ସିଟି ବନିଯାଇଛି। କାହିଁକି ନା the common people of the city are always in fear of incident violence every now and then. ତ ସେଠାକାର ଯେଉଁ ସାଧାରଣ ଲୋକମାନେ ମଧ୍ୟ ସବୁବେଳେ ଡରିକି ରହୁଛନ୍ତି, କ'ଣ ଯେଉଁ ଇନସିଡେଣ୍ଟ ଅଫ୍ ଭାଓଲେନ୍ସ ପାଇଁ। ଗ୍ରୁପ୍ କ୍ଲାସେସ୍, ତ କ'ଣ ହେଉଛି ନା group clashes on political enmity. ତ ଇଏ ନମ୍ବର ୱାନ୍ କାରଣ। ତ ଯେଉଁ ପଲିଟିକାଲ ଏନିମିଟି ରହୁଛି, ଯେଉଁ ଆମେ କହିବା ପଲିଟିକାଲ ମଧ୍ୟରେ ହାଟ୍ରେଡ଼, ମାନେ ଏଠି ଏଣ୍ଟାୟାର ହେଉଛି the group clashes on political enmity ହେଉଛି, ମାନେ ପଲିଟିକାଲ ତାଙ୍କ ମଧ୍ୟରେ ସେ ଏନିମିଟି ଦେଖାଯାଉଛି। ଏନିମିଟିର ମାନେ ହେଉଛି ଘୃଣା ବା ହାଟ୍ରେଡ଼, ଏଗୁଡ଼ା ସବୁ ଦେଖାହେଉଛି, ଯାହାଫଳରେ କି ସେମାନେ ଗ୍ରୁପ୍ ହେଇଯାଉଛନ୍ତି। ତ ତାଙ୍କର ମାରପିଟ ବା ତାଙ୍କର ଯେଉଁ ଭାଓଲେନ୍ସ କମନ୍ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଓକେ, ଆଉ ଗୋଟେ ହେଲା କ'ଣ? Unlawful activities during strikes. Strike ସମୟରେ ଅନଲଫୁଲ୍ ଆକ୍ଟିଭିଟି ହେଉଛି, ମାରପିଟ ହେଉଛି। ଓକେ, ତ ଏଇସବୁ। ତାପରେ ଡେ ଲାଇଟ୍, ଯେଉଁଟାକି ଆମେ କହିବା ମର୍ଡ଼ର, ମାନେ ଯେଉଁଟାକି ଆମେ କହିବା ଦିନ ଦ୍ୱିପହରେ ପିଲାମାନେ ମର୍ଡ଼ର ହେଉଛି। ତାପରେ attacks on the business establishment have been growing in city day by day. ଯେଉଁ କାହା ଉପରେ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଉପରେ ଆଟାକ୍ କରାଯାଉଛି। ତ ଏଇସବୁ ଘଟଣା ନୀତିଦିନିଆ ଘଟିବାରେ ଚାଲିଛି। These incidents of violence cause a lot of damage of human life and public property. ଲୋକମାନଙ୍କର ଧନ ସମ୍ପତ୍ତିରୁ ଆରମ୍ଭ କରିକି ହ୍ୟୁମାନ୍ ଲାଇଫ୍ ଉପରେ ବହୁତ ଗୁଡ଼ିଏ ଡ୍ୟାମେଜ୍ ପକାଉଛି। Most of the people involved in all the above unlawful activities are anti social. ଯେଉଁମାନେ ଏଇ ଯେଉଁ ଅନଲଫୁଲ୍ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି, ସେମାନେ basically anti social. Okay, and miscreants. Miscreants ଆମେ କାହାକୁ କହିପାରିବା? ଯେଉଁମାନେ ଅନଲଫୁଲ୍ କାମ କରନ୍ତି। Who are often intoxicated. ଯେଉଁମାନେ କ'ଣ ସାଧାରଣ ଲୋକ ନୁହଁ, ଇନଟକ୍ସିକେଟେଡ୍ ମାନେ ସେମାନେ ଡ୍ରିଙ୍କ କରନ୍ତି, ଡ୍ରଗ୍ସ ନିଅନ୍ତି, ଏଇସବୁ ଲୋକମାନେ, ତାଙ୍କୁ କୁହାଯାଏ ଆଣ୍ଟି ସୋସିଆଲ। ଓକେ, ଏ ଯେଉଁ ଭାଓଲେନ୍ସରେ ଇନଭଲ୍ଭ ହେଇଥାନ୍ତି। At times, there are also group clashes among the people belonging to different religions. ବହୁତ ସେଇ ଯେଉଁ ଗ୍ରୁପ୍ କ୍ଲାସେସ୍ର ଏତିକି ମାନେ ବୁଝ, ଯେଉଁମାନେ ଟେନସନ୍ କ୍ରିଏଟ୍ କରୁଛନ୍ତି ତାଙ୍କୁ ଗ୍ରୁପ୍ କ୍ଲାସେସ୍ କହନ୍ତି। ତ ସେଇଥିରେ ଡିଫରେଣ୍ଟ ରିଲିଜିୟସ୍ର ଲୋକମାନେ ବି ଅଛନ୍ତି। Unless the local police nab them, ଯେଉଁ ପର୍ଯ୍ୟନ୍ତ ଆମର ଲୋକାଲ ପୋଲିସ ସେମାନଙ୍କୁ ନ୍ୟାବ୍ କରିନି, ନ୍ୟାବ୍ ମାନେ ଆରେଷ୍ଟ କରିନି ବା କ୍ୟାଚ୍ କରିନି, ତ ଟେକ୍ କ'ଣ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍, ଯେଉଁଟା ଷ୍ଟ୍ରିକ୍ଟ ଆକ୍ସନ୍କୁ ସେ ଗୋଟେ ନୂଆ ୱାର୍ଡ଼ ଦେଇଛି। ଓକେ, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଇନି ଏଗେନ୍ଷ୍ଟ ଦେମ୍ ସେମାନଙ୍କ, the situation will further deteriorate. ଆହୁରି ମଧ୍ୟ ଡେଟୋରିଏଟ୍ ହେବ। ଡେଟୋରିଏଟ୍ର ମାନେ ହେଉଛି ଓର୍ସେନି, ଆହୁରି ଖରାପ ହେବ। And there will no peace at all in the city. ଆଉ କୌଣସି ଆମେ କ'ଣ ଦେଖିବାନି, ଶାନ୍ତି ଦେଖିବା ନାହିଁ ସେ ସିଟିରେ। ଓକେ, ତାପରେ ସାଇନ୍ଡ ରହିବ ସିଟି କରେସ୍ପଣ୍ଡେଣ୍ଟର। ଓକେ, ତାପରେ ଆମେ ଡେଜିଗ୍ନେସନ୍ ଦେବା। କେମିତି କ'ଣ ଲେଖିବ ଏଇଠି ନା ତୁମେ ସାଇନ୍ କରିବ। ଓକେ, ନିଜର ନେମ୍ଟାକୁ ସାଇନ୍ ରହିଲା, ତା ତଳେ ଲେଖିଦେବ କ'ଣ? ସିଟି କରେସ୍ପଣ୍ଡେଣ୍ଟ। ଓକେ, ସମସ୍ତେ ନୋ ଡାଉଟ୍ କ୍ଲିଅର ହେଲା। ପ୍ରଥମେ ଉପରେ ସାଇନ୍ କରିଦେବ, ଓକେ, ତା ତଳେ ଲେଖିଦେବ ସିଟି କରେସ୍ପଣ୍ଡେଣ୍ଟ, ତୁମର ଡେଜିଗ୍ନେସନ୍ ରହିଲା, ପଦବୀ। ଓକେ, ଯିବା ଗୋଟେ ନେକ୍ସଟ। ତ ସେ କହୁଛି, "As a news reporter, write a report on the worsening road and traffic condition." ଆମର ସିଟିରେ କ'ଣ ହେଉଛି ଯେ ତୁମ ସିଟିରେ ରାସ୍ତା ୱର୍ସେନିଂ ହେଉଛି, ଖରାପ ହେଉଛି ଆଉ ଟ୍ରାଫିକ୍ କଣ୍ଡିସନ୍ ଖରାପ ହେଉଛି, ତା ଉପରେ ତୁମେ ରିପୋର୍ଟ ଲେଖିବାକୁ ପଡ଼ିବ। ଯେମିତି ଆମେ ଡେଟ୍ ଦେଲେ, the editor, Times of India, BBSR, ABC Nayak, ନିଜ ନାଁ ମେନସନ୍ କଲେ, ତାପରେ ନ୍ୟୁଜ୍ ରିପୋର୍ଟର, ଓକେ, ଯେଉଁଠି ଆମେ ଯେଉଁ ଏରିଆରେ ଆମେ ନ୍ୟୁଜ୍ ରିପୋର୍ଟର ହିସାବରେ କାମ କରୁଛେ, ସେଠାକାର ଆମେ ଦେଇଦେଲେ, ଓକେ, ପ୍ଲେସ୍। ତ ତୁମେ କ'ଣ କରିବ? ଯଦି ଏଇଟା କନଫ୍ୟୁଜନ୍ ହେଉଛ, ତୁମେ ଏଇ ପାଖକୁ ଲେଖୁଛ, ଓକେ, ତୁମ ନାଁ ମେନସନ୍, ନ୍ୟୁଜ୍ ରିପୋର୍ଟର ଅଛ, ତୁମେ ଯେଉଁ ଏରିଆର ସେଇ ଏରିଆଟାକୁ ନାଁ ମେନସନ୍ କରିଦେବ। ଆଉ ସେଇ ଏରିଆ ନାଁ ମେନସନ୍ କଲା ପରେ ସେଇ ଏରିଆର ରୋଡ଼ ଆଉ କଣ୍ଡିସନ୍ ବିଷୟରେ ଲେଖିଲେ ଇଜି ହେବ। ଓକେ, ଠିକ୍ ଅଛି। ତୁମେ ଜାଣିଛ ସେଠାକାର କ'ଣ ହେଉଛି କ'ଣ ନାହିଁ। ଓକେ, ବାର ବାର ତାକୁ କହିଲା ପରେ ବି ବା କୌଣସି ଗଭର୍ଣ୍ଣମେଣ୍ଟ ଅଥରିଟିକୁ ଶୁଣେଇଲା ପରେ ବି ସେମାନେ ମାନୁନାହାନ୍ତି, ଠିକ୍ ଅଛି, ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ଦରକାର। ଏସବୁ ବହୁତ ଗୁଡ଼ିଏ ଜିନିଷ ତୁମକୁ ଲେଖିବାକୁ ପଡ଼ିବ ଲାଷ୍ଟକୁ। ଓକେ, ତ ଯେମିତି ଆମେ ଦେଉଥିଲେ, ଟାଇଟେଲ୍ ଦେଇଦେଲେ "Road and traffic in Berhampur a କ'ଣ ଡିପ୍ଲୋରେବୁଲ୍ ଷ୍ଟେଟ୍"। ତ ଆମେ ଦେଖିବା ଏ ଯେଉଁ ମାନେ ଡିପ୍ଲୋରେବୁଲ୍ ଷ୍ଟେଟ୍ ମାନେ କ'ଣ? ଗୋଟେ ଲଜ୍ଜାଜନକ ଆମେ କହିପାରିବା। ଓକେ, ତାପରେ ବ୍ରହ୍ମପୁର ଲେଖିଦେଲେ ପ୍ଲେସ୍ ଆଉ date. The condition of the roads of Berhampur is quite miserable, ଅତି ଦୟନୀୟ, ଓକେ, ଦୁଃଖଦ। ମୋଷ୍ଟ ପାର୍ଟସ୍ ଦେଖିବାକୁ ଗଲେ of these roads are damaged. ବହୁତ ଗୁଡ଼ିଏ ପାର୍ଟସ୍ କ'ଣ ହେଇଗଲା? ଡ୍ୟାମେଜ୍ ହେଇଗଲା। ହାଭ୍ କ'ଣ ପୋଥୋଲ୍ସ ହେଇଗଲାଣି। ପୋଥୋଲ୍ସ ମାନେ ଆମେ କହିବା ହଲୋ, ସବୁ ଖାଲ ସବୁ ହେଇଗଲାଣି। And here and there, this causes lot of inconvenience to the cyclist. ତ ଏଇଗୁଡ଼ାକର ପ୍ରଭାବ କାହା ଉପରେ? ଗୋଟେ ଇନକନଭିନିଏନ୍ସ ପ୍ରଭାବ ପକାଉଛି କାହା ଉପରେ ନା ସାଇକ୍ଲିଷ୍ଟ ମାନଙ୍କ ଉପରେ, ସାଇକେଲ ଚଳାଳି, ବାଇକର୍ସ, ମୋଟର ସାଇକ୍ଲିଷ୍ଟ ବା ମୋଟରିଷ୍ଟ ଉପରେ, ଇଭେନ୍ ଟୁ the ପେଡିଷ୍ଟ୍ରିଆନ୍ସ, ପାଦ ଚଲେଇ ସେମାନେ ରାତି ଅନ୍ଧାରେ ପଡ଼ିଯାଆନ୍ତି ମଧ୍ୟ। ଓକେ, ଆଉ road accident frequently occur in the city. ତ ଅବଭିୟସଲି ହେବ, କାରଣ ରୋଡ଼ର ମାନେ ଯେଉଁଟାକି ସ୍ଥିତି ଭଲ ନାହିଁ। The traffic condition of the city is more deplorable, ଆଉ ଅତି ଲଜ୍ଜାଜନକ ଆଉ ଅତି ମାନେ ଫ୍ୟୁରିୟସ୍, ଭୟଙ୍କର ହେଇସାରିଲାଣି। And the roads of the town area are so narrow, ମାନେ ନାରୋ ମାନେ ମନେ ରଖ ଅଣ ଓସାରିଆ, ସେତେଟା ୱାଇଡ୍ ନୁହଁ, ଓସାରିଆ ନୁହଁ। And that they don't accommodate the increased number of vehicles in the city. ଯେହେତୁ ଅଧିକ ସିଟିରେ କ'ଣ ହେଲାଣି, ଭେହିକିଲ୍ସ ବଢ଼ିଲାଣି, ଆଉ ଆକୋମୋଡେଟ୍ କରିବା, ଚଳପ୍ରଚଳ ହେବା ବି ଆମ ପକ୍ଷେ କ'ଣ ହେଲାଣି, ସେଟା ଇମ୍ପସିବଲ୍ ହେଲାଣି। ସେମାନେ ବି ଆକୋମୋଡେଟ୍ କରନ୍ତି ନାହିଁ ବା କରିପାରନ୍ତିନି। As the number of schools, colleges, government offices and business establishments in the increasing day by day. ଯେହେତୁ ସ୍କୁଲ ବଢ଼ିବାର ଚାଲିଛି, କଲେଜ ବଢ଼ିବାର ଚାଲିଛି, ଯେତେକ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ବଢ଼ି ଚାଲିଛି, ତ ମାନେ ଲୋକମାନେ ନିହାତି ଚଳପ୍ରଚଳ ଅଧିକ ଇନକ୍ରିଜ୍ ହେବ, ଗାଡ଼ି ମଟର ବି ଇନକ୍ରିଜ୍ ହେବ। ଯଦି ରାସ୍ତା ଠିକ୍ ହେବନି ତ ଆକ୍ସିଡେଣ୍ଟ ହେବ। ଓକେ, ଏସବୁ ଆମକୁ ଜିନିଷ ଲେଖିବାକୁ ପଡ଼ିବ। ତାପରେ କ'ଣ ଲେଖା ହେଇଛି ଯେ there are frequent occurrence of road accident, okay, and proper traffic control, improvement of road condition and people's awareness of traffic rules are urgent measures to be taken by the authorities. ତ ଇଏ ନିହାତି ମେଜର ଗୁଡ଼ିକ କ'ଣ ଆମର ହାୟର ଅଥରିଟି ଦ୍ୱାରା କ'ଣ ଟେକ୍ କରିବା ଦରକାର ବା ସେମାନେ ଏଟାକୁ ଦେଖିବା ଦରକାର ହେଲା। ଆଉ ତଳେ ସେମିତି ଲେଖିବ, ଯେମିତି ସାଇନ୍ ରହିଲା ଉପରେ ଆଉ ନ୍ୟୁଜ୍ ପେପର ମଧ୍ୟ ରହିଲା। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମେ ଗୋଟେ। The principal of your school, college ବା ସ୍କୁଲ ହେଇପାରେ ବା କଲେଜ ହେଇପାରେ। ତ ଏଇଟା ମାଗାଜିନ୍ ପିଲାମାନେ, magazine same ditto, same ditto, ଖାଲି ଆମେ ନ୍ୟୁଜ୍ ପେପର ଲେଖିବାନି। ଓକେ, ତ ଏଠି ପ୍ରିନ୍ସିପାଲ ଲେଖିବା, ଡିଟୋ ଏକା ସେମ୍। ତ ପୂର୍ବ ଗୁଡ଼ାକ ଆମେ ନ୍ୟୁଜ୍ ପେପର ଲେଖୁଥିଲେ, ଜଷ୍ଟ ଏଇଟା ମାଗାଜିନ୍ ଲେଖିବା। ଓକେ, କ'ଣ ନା ତୁମର principal has asked to you prepare a report on the genuineness of the complaints. ଯେଉଁ କମ୍ପ୍ଲେଣ୍ଟ ହେଇଛି, ପିଲାମାନେ ଯେଉଁ କଲେଜରେ ବା ସ୍କୁଲରେ କମ୍ପ୍ଲେନ୍ କରିଛନ୍ତି, ତ କେତେ ସେଥିରେ ଜେନୁଇନନେସ୍ ଅଛି, ସତ୍ୟତାକୁ ବିଚାର କରିବା ପାଇଁ ଗୋଟେ ରିପୋର୍ଟ ଲେଖିବାକୁ କହିଛନ୍ତି ଅଫ୍ the students, students ମାନଙ୍କର ଯେଉଁ କମ୍ପ୍ଲେନ୍ ଥିଲା, ଆଣ୍ଡ ପ୍ରୋବାବୁଲ୍ ସଲ୍ୟୁସନ୍, ତାର ପ୍ରୋବାବୁଲ୍ ସଲ୍ୟୁସନ୍ କ'ଣ, ରାଇଟ୍ ଦ ରିପୋର୍ଟ। ତୁମେ ହେଉଛ ସ୍କୁଲର କ'ଣ ଜଣେ ପ୍ରିନ୍ସ, ମାନେ ତୁମକୁ କହିଛନ୍ତି। ଓକେ, ରାଇଟ୍ ଦ ରିପୋର୍ଟ। ତ ଆମେ ଯେମିତି ଲେଖୁଥିଲେ ଡେଟ୍ ସେଇଆ ଲେଖିବା। ବାକି ଏଠି ଟୁ the editor, ଦି ସମାଜ କି ଦି ଟାଇମ୍ସ ଅଫ୍ ଇଣ୍ଡିଆ, ଏଗୁଡ଼ା କିଛି ଲେଖିବାନି, ଯେହେତୁ ଆମକୁ ପ୍ରିନ୍ସିପାଲ କହିଛନ୍ତି। ତେଣୁ ଦ ପ୍ରିନ୍ସିପାଲ, ଯେଉଁ ସ୍କୁଲର ନାଁ ଲେଖିଦେବ। ତୁମେ ଯେଉଁ କଲେଜରେ ମଧ୍ୟ ପଢ଼ୁଛ, ସେ କଲେଜର ନାଁ ମେନସନ୍ କରିବାକୁ ପଡ଼ିବ, ଯେହେତୁ ତମେ, ଓକେ, ତମକୁ ଏଠି କୁହାହେଇଛି, ତମ ପ୍ରିନ୍ସିପାଲ ତମକୁ କହିଛି।
ତେଣୁ ଯିଏ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ନାଁ ଲେଖିବାକୁ ପଡ଼ିବ। The principal, Vivekananda Higher Secondary School, Nayagarh, ଯେଉଁ ଏରିଆ ଗଲା। ତାପରେ ତୁମେ ନାଁ mention, ABC, class representative class, ମାନେ ସେକେଣ୍ଡ ଇୟର ଏ ସେକ୍ସନ୍ କି ବି ସେକ୍ସନ୍ କି ସି ସେକ୍ସନ୍ ଯାହା ବି ରହିଲା। ଓକେ, ତୁମେ ଏଇ କେସ୍ରେ ପ୍ରିନ୍ସିପାଲ ଯେତେବେଳେ ତୁମକୁ କହିବ, ତୁମେ ରିପ୍ରେଜେଣ୍ଟେଟିଭ୍ ନିଜକୁ ଲେଖିବାକୁ ପଡ଼ିବ। ତମେ ହେଲା କାହିଁକି ତୁମକୁ କହିଲେ? ତୁମକୁ ଏଇଥିପାଇଁ କହିଲେ ଯେ ତମେ ସବୁ କଥା ଗୁଡ଼ାକୁ ଯାଇକି ପ୍ରିନ୍ସିପାଲଙ୍କ ଆଗରେ ରିପ୍ରେଜେଣ୍ଟ କରୁଛ, ତେଣୁକରି ତମେ ରିପ୍ରେଜେଣ୍ଟେଟିଭ୍ ହିସାବରେ କନସିଡର କରାଗଲା ତୁମକୁ। ତ ଏଇଠି ଆମେ କ'ଣ ଲେଖିଲେ? Subject directly. ଆଉ ସବଜେକ୍ଟ ଲେଖିଲା ପରେ ଆମେ ଯେଉଁ ଟାଇଟେଲ୍ ଗୋଟେ ଦେଉଥିଲେ ନ୍ୟୁଜ୍ ପେପରରେ, ତ ଆଉ ସେଠି ଟାଇଟେଲ୍ ରହିବ ନାହିଁ, କେବଳ ସବଜେକ୍ଟ ଲେଖିକି ଛାଡ଼ିବା। ଓକେ, ରେଡ଼ି ତ? କାରଣ ଏଇଟା ନ୍ୟୁଜ୍ ପେପରରେ ପବ୍ଲିଶ ହେବନି ନା, ବୁଝିପାରୁଛ ତ? ତାହେଲେ subject, a report on the genuineness of the complaints of the students and probable solution. ତ ମୁଁ କହିଛି ସବଜେକ୍ଟଟା ପିଲାମାନେ କୋଶ୍ଚିନ୍ ହିଁ ମିଳିଯିବ। ଆମର ସବଜେକ୍ଟଟା ଏଇ କୋଶ୍ଚିନ୍ ହିଁ ମିଳିଯିବ। ଅଛି ରିପୋର୍ଟ ଅନ୍ the, ଏଇଠି ଲେଖା ହେଇଛି genuineness of the complaints of the students and probable solution. ତାର ପ୍ରୋବାବଲ୍ ସଲ୍ୟୁସନ୍ କ'ଣ? ଠିକ୍ ଅଛି, ଦେଖିଦିଅ। ଦ ଲେଖିବା, କ'ଣ ଲେଖିବା? The genuineness of the complaints of the students was looked into thoroughly. ତାହାକୁ ଦେଖାଗଲା completely. It is a fact that, ମାନେ fact that students are unable to borrow books. ପିଲାମାନେ ବହୁତ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍। କ'ଣ ନା ସେମାନେ ବୁକ୍ସକୁ ବରୋ କରିପାରୁନାହାନ୍ତି from the college library, are most of the books they need are not available. ସେମାନେ ଯେଉଁଟାକି ଦରକାର କରୁଛନ୍ତି ତାହା କଲେଜ ଲାଇବ୍ରେରୀ ନାହିଁ। As most of the books they need ସେମାନେ are not available there. As a result of this, there is a no improvement in their studies. ଯାହାଫଳରେ ତାଙ୍କର ଷ୍ଟଡିଜ୍ରେ କୌଣସି ଇମ୍ପ୍ରୁଭମେଣ୍ଟ ହେଇପାରୁନି। According to the second complaint, second complaint କ'ଣ ନା ଦ ବାଇସାଇକେଲ ସେଡ୍, ଯେଉଁ ବାଇସାଇକେଲ ଯେଉଁ ଷ୍ଟାଣ୍ଡ ହେଲା on the college campus has been partially damaged and no repair work it has been made yet. ଏପର୍ଯ୍ୟନ୍ତ ବି ତାକୁ କ'ଣ କରାହେଇନି, କାମ କରାହେଇନି କି ଏପର୍ଯ୍ୟନ୍ତ ତାକୁ ତିଆରି କରାଯାଇନି। This complaint, ଏଇ ଯେଉଁ କମ୍ପ୍ଲେଣ୍ଟ ଦେଖ, this complaints is obvious. ଏ କମ୍ପ୍ଲେଣ୍ଟଟା ନିଶ୍ଚିତ ପୁରା clear. However, the probable solution of these complaints are suggested here under. ତାପରେ the important books should be purchased and kept in the college library so that problem of non availability of the books can be solved. ମାନେ ଯେଉଁ ପ୍ରୋବ୍ଲେମଟା ଥିଲା unavailability of the college books, ଯେଉଁ କଲେଜର ଯେଉଁ ଯେତେକ ଦରକାରୀ ବୁକ୍ସ, ତାହା ବି ସଲ୍ୟୁସନ୍ ହେଇଯିବ। ତାପରେ ଆମେ ଦେଖିବାକୁ ପାଇଲେ ଯେଉଁ bicycle shed should be repaired soon for the କ'ଣ ସେଫ୍ଟି ଅଫ୍ the କ'ଣ students bicycle. Student bicycle safety ପାଇଁ ଆମେ ନିହାତି ସେ ବାଇସାଇକେଲ ସେଡ୍କୁ କ'ଣ କରିବା ଦରକାର? ମରାମତି କରିବା ନିହାତି ଜରୁରୀ। ତେଣୁ ସାଇନ୍ଡ ରହିଲା ରିପ୍ରେଜେଣ୍ଟେଟିଭ୍ ଆଉ କ୍ଲାସ୍ କେଉଁ କ୍ଲାସ୍ ଏଇଆ ରହିଲା। ଏତିକି, କିଛି ଡିଫରେନ୍ସ ନାହିଁ, ସେମ୍ ରହିବ। ଖାଲି ଏଠି ଆମେ କଲେଜ ରିପ୍ରେଜେଣ୍ଟେଟିଭ୍ ବା ସ୍କୁଲ ରିପ୍ରେଜେଣ୍ଟେଟିଭ୍ ଲେଖୁଛେ, ସାଇନ୍ ଆଉ ତା ତଳେ କେଉଁ କ୍ଲାସ୍ରେ ଆଉ କେଉଁ ସେକ୍ସନ୍ ଏଗୁଡ଼ା ମେନସନ୍ କରିବାକୁ ପଡ଼ିବ। ଠିକ୍ ଅଛି, ଓକେ, ରେଡ଼ି। ନେକ୍ସଟ ଦେଖିବା ଗୋଟେ ରିପୋର୍ଟ। ସେ କହୁଛି, as a press reporter, write a report on the poor sanitary condition of your locality. ତ ସେ କହୁଛି ତୁମ ଲୋକାଲିଟିରେ ସାନିଟେସନ୍, ପରିମଳ ବ୍ୟବସ୍ଥା, ତାର ଯେଉଁ ପୁଅର କଣ୍ଡିସନ୍ ଉପରେ, ମାନେ ବହୁତ ଖରାପ ପରିସ୍ଥିତି ହେଇଯାଇଛି, ତାକୁ ନେଇକି ଆମେ ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ। ତ ଆମେ ଯେମିତି ଡେଟ୍ ଲେଖିଦେଲେ, ତ ଏଇଟା ଯେହେତୁ ଆମେ ନ୍ୟୁଜ୍ ପେପର ଲେଖୁଛେ, ତେଣୁ the editor, Times of India, Bhubaneswar, ଯେମିତିକି କହିଥିଲି, ABC ପ୍ରଧାନ, ତୁମ ନାଁ ମେନସନ୍ କରିବ। ତାପରେ ଯେମିତି ଦେଇଛି କୋଶ୍ଚିନ୍ରେ କ'ଣ ପ୍ରେସ୍ ରିପୋର୍ଟର ଦେଇଛି, ତ ସେଇ ଡେଜିଗ୍ନେସନଟା ଲେଖିବାକୁ ପଡ଼ିବ। ଆଉ ତୁମେ ଯେଉଁ ଏରିଆରେ କାମ କରୁଛ, ସେଇ ଏରିଆର ନାଁଟା ଲେଖିବାକୁ ପଡ଼ିବ। Subject, report on poor sanitation. Okay, ତୁମେ ଗୋଟେ ହାଇ ଟାଇଟେଲ୍ ମଧ୍ୟ ଦେଇପାରିବ, poor sanitation, okay, drain blockage, ଆଉ ତାପରେ ଆମେ କହିବା ଫ୍ଲଡ୍ ଇନ୍ the road. ତ ଏଗୁଡ଼ା ଛୋଟ ଛୋଟ ପଏଣ୍ଟସ୍ ମଧ୍ୟ ମେନ୍ ହେଡ଼ିଂରେ ଏଠି ଛାଡ଼ି ଦେଇଛି, ଦେଇପାରିବ। ଓକେ, ତ ଆମେ ଦେଖିବା ପ୍ଲେସ୍ ଆଉ ଡେଟ୍ ଦେଇଦେଲା। ସାନିଟାରୀ କଣ୍ଡିସନ୍ ଅଫ୍ ଯେଉଁଟାକି Chandanga street requires immediate improvement. ତ ଏଇ ଗୋଟେ ଦେଇଛି ଗୋଟେ ପ୍ଲେସ୍ର ନାଁ, ଠିକ୍ ଅଛି। ତୁମେ ମଧ୍ୟ ତୁମ ମନକୁ ଗୋଟେ ନାଁ ପ୍ଲେସ୍ ଦେଇପାରିବ, ଯେଉଁ street B. It is unfortunate that, ଏଇଟା ଦୁର୍ଭାଗ୍ୟର କଥା ଯେ that there are heaps of garbage. ବହୁତ ଗୁଡ଼ିଏ ଜାଗାରେ ଗାର୍ବେଜ୍ ଆମେ ଦେଖିବାକୁ ପାଉଛେ, କୁଢ଼ କୁଢ଼ ଗାର୍ବେଜ୍, ମାନେ ସେଠି ଅଳିଆ ଆବର୍ଜନା ପଡ଼ି ରହିଛି। Rubbish in Chandanga street because the street is not swept. ଷ୍ଟ୍ରିଟ୍କୁ ବି ସଫା କରାଯାଉନି, and clean regularly. As a result of this, flies, mosquitoes and insect grow in large number.
ହେଲା, ମହୁ, ଯେଉଁ ମହୁ କହୁଛି ପିଲାମାନେ, ମାଛିଠୁ ଆରମ୍ଭ କରିକି ମଶାଠୁ ଆରମ୍ଭ କରିକି ଇନସେକ୍ଟସ୍, ତ ଏଗୁଡ଼ା ତାଙ୍କର ପିଲାମାନେ ଗୋଟେ ଫେଭରେବୁଲ୍ କଣ୍ଡିସନ୍ ହେଇଯାଉଛି ଯଦି ଆମେ କ୍ଲିନ୍ କରୁନେ। ତାପରେ କହୁଛି and causes different disease among the people. ଲୋକମାନଙ୍କ ମଧ୍ୟରେ ବହୁତ ଗୁଡ଼ିଏ ଡିଜିଜ୍ ବି ତାହା ସ୍ପ୍ରେଡ୍ କରୁଛି। The whole area is unhygienic. ତ ହାଇଜେନିକ୍ ନୁହଁ, ଅନହାଇଜେନିକ୍ ମାନେ ଅନକ୍ଲିନ୍ ରହୁଛି। That there is foul smell. Foul smell ମାନେ ବୁଝିବାକୁ ଚେଷ୍ଟା କର, ଦୁର୍ଗନ୍ଧ everywhere, and the drain are blocked in many places because the garbage not clean regularly. ଆଉ ଡ୍ରେନ୍ ଗୁଡ଼ା ମଧ୍ୟ ବ୍ଲକ୍ ହେଇଯାଉଛି ଯେହେତୁ ରେଗୁଲାରଲି ତାକୁ କ୍ଲିନ୍ କରାହେଉନି। ତ when there is a heavy rain, the garbage flows into the drains. ଆଉ ସେଗୁଡ଼ାକ କାହା ମଧ୍ୟରେ ଏଣ୍ଟର କରୁଛି? ଡ୍ରେନ୍ସ ମଧ୍ୟରେ, and obstruct the free flow of the rain water. ଯେଉଁ ଫ୍ରିଲି ସେମାନେ ଡ୍ରେନ୍ରେ ଯିବା କଥା, ତାହା ଅବଷ୍ଟ୍ରକ୍ଟ ହେଉଛି, ଅବରୋଧ କରୁଛନ୍ତି ଗାର୍ବେଜ୍ ଗୁଡ଼ାକ ବା ଅଳିଆ ଆବର୍ଜନା। କନସିକ୍ୱେଣ୍ଟଲି ଦ ଷ୍ଟ୍ରିଟ୍ସ ଆର୍ କ'ଣ? ଫ୍ଲୋଡେଡ୍। ଡ୍ରେନ୍ରେ ଯେଉଁ ପାଣି ଯିବା କଥା ତାହା ରାସ୍ତାରେ ଯାଉଛି, ତାହା ଫଳରେ ଆମେ ଦେଖିବାକୁ ପାଉଛେ ଯେ ଷ୍ଟ୍ରିଟ୍ରେ ମଧ୍ୟ ଫ୍ଲୋଡ୍ ଦେଖିବାକୁ ପାଉଛେ। And the local people demand early remedial step. ସେମାନେ ଯେତେ ଶୀଘ୍ର ପାଉଛନ୍ତି ଆମକୁ ସୁଧାରା ଯାଉ, ଏଇ ଯେଉଁ ମାନେ ପରିସ୍ଥିତି ସୃଷ୍ଟି ହେଉଛି, ଯେଉଁ ପରିମଳ ବ୍ୟବସ୍ଥା ତାକୁ ସୁଧାର by the municipal authorities to bring improvement in the sanitary condition of this area. ତାପରେ ଯେମିତି ସିଗ୍ନେଚର ରହିଲା ପ୍ରେସ୍ ରିପୋର୍ଟର, ଓକେ, ତା ତଳେ ଲେଖିବ ସିଗ୍ନେଚରଟି ମାଇଲ, ଓକେ, ତାପରେ ପ୍ରେସ୍ ରିପୋର୍ଟର ତଳେ ଲେଖିଦେବ। ରେଡ଼ି? ତାପରେ next, as a secretary of the NSS unit of your school, ତମେ ହେଉଛ ତମ ସ୍କୁଲ ବା କଲେଜର ତମେ ହେଉଛ NSS ଯେଉଁ ୟୁନିଟ୍ର ତମେ ହେଉଛ secretary, write a report on the tree plantation program to be submitted to the principal. ଗୋଟେ ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମଟେ ହେଇଥିଲା, ତ ତା ଉପରେ ନେଇକି ଗୋଟେ ରିପୋର୍ଟ ତୁମେ ପ୍ରିନ୍ସିପାଲକୁ ଲେଖିବାକୁ କୁହାଯାଇଛି। ଓକେ, ତ ଯେମିତି ଏଠି ପିଲାମାନେ ନ୍ୟୁଜ୍ ପେପର ଏଇଟା ରିପୋର୍ଟ ନୁହଁ କିନ୍ତୁ ବଟ୍ ସେଇ ପ୍ୟାଟର୍ନ ଆମେ ଯିବାକୁ ପଡ଼ିବ। ଉପରେ ଲେଖିଦେଲେ, ଡେଟ୍ ଲେଖିଦେଲେ, କାହା ପାଖକୁ ଦେବାର ଅଛି? ଦ ପ୍ରିନ୍ସିପାଲ, ନାଳନ୍ଦା ବିଦ୍ୟା ମନ୍ଦିର। ମୁଁ କହିଛି ଯେଉଁ କଲେଜରେ ତୁମେ ପଢ଼ୁଥିବ ବା ଯେଉଁ ସ୍କୁଲରେ ତୁମେ ପଢ଼ୁଛ, ସେ ସ୍କୁଲର ନାଁ ଲେଖିଦେବ। Higher secondary school, Brahmapur. ABC Mishra, secretary, NSS unit. ତାପରେ subject, a report on a tree plantation program ଲେଖିଦେଲେ। A week long tree plantation program was undertaken by the NSS unit of the school. ହେଲା, ମୁଁ କହିଛି କ'ଣ ପ୍ରଥମେ ଲେଖିବାକୁ ପଡ଼ିବ? ଆଟ୍ ଯେଉଁଟାକି ପାଥରା ଦୂର ରାମଚନ୍ଦ୍ରପୁର ଆଣ୍ଡ ବାହାଦୁରପୀଠ ଭିଲେଜ ଆଡ଼ଜସେଣ୍ଟ ଟୁ କ'ଣ? ବ୍ରହ୍ମପୁର ସିଟି। ତ ଇଏ ମେନସନ୍ କରାହେଲା, ଲୋକେସନଟା ଦେଲା, କ'ଣ ଆକ୍ଚୁଆଲି କେଉଁଠି ହେଇଥିଲା, କେଉଁ ସ୍କୁଲରେ ହେଇଥିଲା, ତୁମକୁ ଲେଖିବାକୁ ପଡ଼ିବ। All the members of the unit, ଯେତେକ ସେ ୟୁନିଟ୍ର members, took part in the program. ସେ ପ୍ରୋଗ୍ରାମରେ ସେମାନେ ଅଂଶଗ୍ରହଣ କରିଥିଲେ, along with two guide teachers. ସେମାନଙ୍କ ସହିତ ଦୁଇ ଜଣ ଗାଇଡ଼ ଟିଚର ମଧ୍ୟ ଥିଲେ। ଅନ୍ କନସଲଟେସନ୍ ୱିଥ୍, ମାନେ ଜଣଙ୍କର କନସଲ୍ଟ ନେବା ପାଇଁ, ଆଡ଼ଭାଇସ୍ ନେବା ପାଇଁ, on consultation with some leading villagers, କିଛି ଲିଡ଼ିଂ ଭିଲେଜର୍ସ ମଧ୍ୟ ଥିଲେ। It was decided to plant, ମାନେ ସେଇ ପ୍ରୋଗ୍ରାମ ଡିସାଇଡ୍ କରାଗଲା ଯେ to plant the trees on the waste land. ଯେତକ ରହିଲା ଆମର ୱେଷ୍ଟ ଲ୍ୟାଣ୍ଡ ରହିଲା, ଯେଉଁଥିରେ କିଛି କାର୍ଯ୍ୟ କରାଯାଉ ନାହିଁ, ତ ସେଇଥିରେ ପ୍ଲାଣ୍ଟ କରାହେବ। Both the sides of the କ'ଣ ଭିଲେଜ ରୋଡ୍ସ, ମାନେ ଯେତକ ରହିଲା। Some members of the unit collected the saplings from the nearby nurseries. ଯେତକ ରହିଲା ସବୁ ନର୍ସରିଜ୍, ମାନେ ଆମେ ପ୍ରି ପ୍ରାଇମେରୀ ସ୍କୁଲ କହିପାରିବା, ସେଠୁ ସେମାନେ କଲେକ୍ଟ କଲେ। Every day the members of the unit went to the villages and planted trees with the help of local people. ଆଖପାଖ ଲୋକମାନଙ୍କର ବା ଗ୍ରାମ୍ୟ ଲୋକମାନଙ୍କର ସାହାଯ୍ୟରେ ସେମାନେ ଟ୍ରିକୁ ପ୍ଲାଣ୍ଟ କଲେ। And they requested the villager to take proper care of the trees already planted. ଏବଂ ଯେଉଁଗୁଡ଼ାକ ପ୍ଲାଣ୍ଟ କରାଯାଉଛି, ତ ତାର ପ୍ରପର୍ ଗୋଟେ କେୟାର ନେବାକୁ ପଡ଼ିବ, ନା କି ଆମେ ଖାଲି ପ୍ଲାଣ୍ଟ କରିଦେଲେ ହେଇଯିବ। ଦେ ଅଲସୋ ପରସୁଏଡେଡ଼, ମାନେ ସେମାନଙ୍କୁ ଗୋଟେ proper, they also persuaded them to see the trees don't wither, ଯାହାକି ସେଇଟା ସେମାନେ ମଧ୍ୟ ରାଜି ହେଲେ ବା ତାକୁ ଫଲୋ କରୁଥିଲେ, ପରସୁଏଡ଼ କରୁଥିଲେ ଯେ ତାହାକି କ'ଣ ନ ହଉ, ୱିଦର ନ ହଉ। ୱିଦର ମାନେ କ'ଣ? ଡ୍ରାଏ ନ ହଉ, ଶୁଖି ନ ଯାଉ, ଆଣ୍ଡ not eaten away, ଆଉ କେହି ତାକୁ ମାନେ ଖାଇ, or destroyed by the stray cattle, ତାକୁ ଯେଉଁମାନେ ବୁଲାଳି, ଯେଉଁ ଷ୍ଟ୍ରେ କ୍ୟାଟଲ୍ ବାହାରେ ଯେଉଁମାନେ ବୁଲୁଛନ୍ତି। Okay, the program was successful. ସେ ପ୍ରୋଗ୍ରାମଟି କ'ଣ ରହିଲା ଆମର? ସକ୍ସେସଫୁଲ୍ ରହିଲା। ଓକେ, ତାପରେ ଯେମିତି ଆମେ ଲେଖୁଥିଲେ କ'ଣ ହେଲା? SD, secretary, NSS unit. Okay, ଠିକ୍ ଅଛି। ନେକ୍ସଟ ଗୋଟେ ରିପୋର୍ଟ କହୁଛି ଯେ as a news reporter, write a report on the pickpocketing. ତ ଯେଉଁମାନେ ପକେଟ୍ ମାର କରୁଛନ୍ତି, ତା ଉପରେ ଆମେ ଗୋଟେ ରିପୋର୍ଟ ଲେଖିବା। ଯେମିତି ଡେଟ୍ ଲେଖିଦେଲେ, the editor, Indian Express, Bhubaneswar, ABC Panda, ଏବଂ ସେ ରିପୋର୍ଟର ଲେଖିଦେଲେ, ଭୁବନେଶ୍ୱର ଲେଖିଦେଲେ। ସବଜେକ୍ଟସ୍ ରହିଲା କ'ଣ? Report on the pick pocketing. ଠିକ୍ ଅଛି। ତାପରେ ଆମେ ଗୋଟେ ହେଭି ଗୋଟେ ଟାଇଟେଲ୍ ଦେବାକୁ ପଡ଼ିବ, ପିକ୍ ପକେଟ୍ସ ଆକ୍ଟିଭ, ଯେଉଁଟାକି ଇନ୍ ଭୁବନେଶ୍ୱର। ସେମାନେ ଆକ୍ଟିଭ ବର୍ତ୍ତମାନ ଅଛନ୍ତି, ବର୍ତ୍ତମାନ ଏବେ ମଧ୍ୟ ପିକ୍ ସେମାନେ ପକେଟ୍ କରୁଛନ୍ତି। ଠିକ୍ ଅଛି। ତ ପ୍ଲେସ୍ ଡେଟ୍ ଦେଲେ। The capital city has been in news headlines for the last few days for crime of pickpocketing. ଯେଉଁ କ୍ୟାପିଟାଲ ସିଟିଟା ବର୍ତ୍ତମାନ ଗୋଟେ ନ୍ୟୁଜ୍ ହେଡ଼ଲାଇନ୍ସ ବନିଯାଇଛି କିଛି ଦିନ ପୂର୍ବରୁ, କାହିଁକି ନା କେଉଁଥିରେ ନା କ୍ରାଇମ୍ ଅଫ୍ ପିକ୍ ପକେଟିଂ। ତ ବହୁତ ପକେଟ୍ ମାର କରାଯାଉଛି। କେତେବେଳେ ନା during the last week some people lodged complaints. ତ ପିପୁଲ୍ ଲଜ୍ ମାନେ ଯେଉଁମାନେ ଆସିକି ଭୁବନେଶ୍ୱରରେ ଥିଲେ, ତ ସେମାନଙ୍କର କମ୍ପ୍ଲେଣ୍ଟସ୍ ଥିଲା at a different police station of the city. ବହୁତ ଗୁଡ଼ିଏ ପୋଲିସ ଷ୍ଟେସନରେ ସେମାନଙ୍କର କମ୍ପ୍ଲେନ୍ ଥିଲା। ଏମିତି ଲୋକମାନଙ୍କର ବହୁତ ଗୁଡ଼ିଏ ଆମେ ପୋଲିସରୁ କମ୍ପ୍ଲେନ୍ ପାଇଲୁ after being the victims of pickpocketing. ଏବଂ ସେମାନେ ଯେଉଁଟାକି ପିକ୍ ପକେଟିଂର କ'ଣ ଭିକ୍ଟିମ୍ସ ହେଇଥିଲେ, ଶିକାର ହେଇଥିଲେ। The city police made raid at the railway station. ତେଣୁ ରେଲୱେ ଷ୍ଟେସନରେ ସେମାନେ ରେଡ୍ ବନେଇଲେ, bus stops, market areas and some other crowded places of the city. ତ ମାନେ ପ୍ରତି ରେଲୱେ ଷ୍ଟେସନରେ ଆଉ bus stops, market areas and some other crowded places of the city to nab the pickpockets. କାହାକୁ ନ୍ୟାପ୍ କରିବା ପାଇଁ, କ୍ୟାପଚର୍ କରିବା ପାଇଁ ବା ଧରିବା ପାଇଁ ବା ଆରେଷ୍ଟ କରିବା ପାଇଁ ଏଗୁଡ଼ା ସବୁ ବ୍ଲକେଜ୍ କଲେ। ଠିକ୍ ଅଛି। ଆଣ୍ଡ they are found, ସେମାନଙ୍କୁ ବାହାର କରାଗଲା, robbing passenger on the trains and buses. ଯେତେବେଳେ ସେମାନେ ଟ୍ରେନ୍ ଆଉ ବସେସ୍ରେ କ'ଣ କରୁଥିଲେ? ପ୍ୟାସେଞ୍ଜର ମାନଙ୍କ ଠାରୁ ଚୋରି କରୁଥିଲେ। And the police arrested them. Pickpockets confessed, ସେମାନେ ରାଜି ହେଲେ, କନଫେସ୍ କଲେ their crime and said to the police that they were a gang of pockets hailing from the Kolkata. କୋଉଠୁ ଆସିଥିଲେ ନା କୋଲକାତାରୁ। And thousands of rupees along with the several purses, wallets, ATM cards and some jewelry have been recovered from them. ସେମାନଙ୍କଠୁ କ'ଣ କରାଗଲା? ରିକଭର୍ଡ କରାଗଲା। ତାପରେ the police registered a case and forwarded all pickpockets to the judicial custody. ଏବଂ ସେ ପୋଲିସ ସେମାନଙ୍କଠୁ ଏଇ ତଥ୍ୟ ଗୁଡ଼ାକ ବାହାର କରିବା ପରେ ଆଉ ଚୋରି ଜିନିଷ ବାହାର କଲା ପରେ, ତାପରେ ପୋଲିସ ଗୋଟେ ରେଜିଷ୍ଟର୍ଡ କଲା ଗୋଟେ କେସ୍ଟେ ଆଣ୍ଡ ମାନେ forwarded all the pickpockets to the judicially custody. ସେମାନଙ୍କୁ କଷ୍ଟଡି ମାନେ ଫର୍ଦର ଯେଉଁଟାକି କ'ଣ ସେମାନଙ୍କର ଶୁଣାଣି ପାଇଁ ବା ତାଙ୍କୁ କୋର୍ଟ ଚାଲାଣ କରିବା ପାଇଁ କଷ୍ଟଡିକୁ ପଠାଇଲା। ତେଣୁ SD news reporter ରହିଲା ଯେମିତି ଆମେ ଲେଖିବା କଥା। ଓକେ, ତାପରେ 10 ନମ୍ବର ଗୋଟେ ରିପୋର୍ଟ ଦେଖିବା। As the secretary of the NSS unit of your school or college, write a report on the campaign regarding awareness using helmets to be submitted to the principal. ଯେ ଗୋଟେ କ୍ୟାମ୍ପେନ୍ କରାଯାଇଥିଲା ଆୱାରନେସ୍ ୟୁଜିଂ ହେଲମେଟ୍ସ, ସଚେତନତାକୁ ନେଇ ଗୋଟେ କ୍ୟାମ୍ପେନ୍ କରାଯାଇଥିଲା ଏବଂ ସେ କ୍ୟାମ୍ପେନ୍ରେ କ'ଣ କ'ଣ ସବୁ କ'ଣ ହେଲା, ସକ୍ସେସ୍ ହେଲା କି ନାହିଁ, ଆଉ ତାହା ଉପରେ ଗୋଟେ ରିପୋର୍ଟ ଲେଖି ଆମେ ପ୍ରିନ୍ସିପାଲକୁ ଲେଖିବାର ଅଛି। ଏବଂ ତୁମେ ହେଉଛ କ'ଣ? Secretary of NSS unit of your school. ଯେମିତିକି ଆମେ ଲେଖିଲେ, ଡେଟ୍ ଦେଲେ, ପ୍ରିନ୍ସିପାଲ SB ଯେଉଁଟା SSVM Higher Secondary School, Nilakantha Nagar, Brahmapur. ତ ଆମେ ଲେଖିଦେଲେ from your name, secretary NSS, ଯେଉଁ ସ୍କୁଲ ରହିଲା, ଯାହା ବି ଆମେ ଲେଖିଲେ। ଠିକ୍ ଅଛି। ତାପରେ subject, a report on the campaign regarding the awareness of using helmets. ତ helmets awareness ର ଯେଉଁ ପ୍ରୋଗ୍ରାମ ହେଇଥିଲା, କ୍ୟାମ୍ପେନ୍ ହେଇଥିଲା, ତାକୁ ନେଇକି ଆମେ ଗୋଟେ ରିପୋର୍ଟଟେ ଆମେ ମେନସନ୍ କରିବା। ଠିକ୍ ଅଛି। It is often seen that some of the bikes riders do not use helmets, which is a violation of traffic rules. ପ୍ରଥମେ ଯେ ଅଧିକାଂଶ କ୍ଷେତ୍ରରେ ଦେଖାଗଲା that some of the bikes rider do not use helmets, ସେମାନେ ହେଲମେଟ୍ ୟୁଜ୍ କରନ୍ତି ନାହିଁ, which is a violation of traffic rules. ସେମାନେ ଟ୍ରାଫିକ୍ ରୁଲ୍କୁ ଉଲ୍ଲଙ୍ଘନ କରୁଛନ୍ତି। The NSS unit of our school organize a week long campaign regarding awareness. ତେଣୁ ଆମ ସ୍କୁଲର ଯେଉଁ ଅର୍ଗାନାଇଜେସନ୍ ଥିଲା, ସେଇ ତରଫରୁ ଗୋଟେ ଅର୍ଗାନାଇଜ୍ କରାଯାଇଥିଲା, ଗୋଟେ ୱିକ୍ ଲଙ୍ଗ୍ କ୍ୟାମ୍ପେନ୍ ଗୋଟେ ଆମେ କରିଥିଲୁ। କ୍ୟାମ୍ପେନ୍ ମାନେ ଆମେ ପ୍ରଚାର ମାଧ୍ୟମରେ regarding the awareness of the using helmets by କ'ଣ commuters during the last road safety week from 11 January to 17th January 2024. Okay. ତାପରେ ଲେଖା ହେଇଛି, the on consultation with the DSP and traffic ମାନେ traffic, the members of the NSS unit of the school were divided into several groups ରେ ତାଙ୍କୁ ଡିଭାଇଡ୍ କରାଗଲା। They went to all major traffic post of the city and assisted the traffic police for checking use of helmets by the commuter. ଯେଉଁ ଚାଳକ ଯାଉଥିଲେ, ତାଙ୍କୁ ଚେକିଂ କରିବା ପାଇଁ ବିଭିନ୍ନ ପ୍ରକାର ପୋଲିସମାନଙ୍କୁ ଆମେ ଆସିଷ୍ଟ କଲୁ, ନିଯୁକ୍ତି କଲୁ। ଆପଣ ସେଠାରେ ରୁହନ୍ତୁ, ଟ୍ରାଫିକ୍ କ୍ଷେତ୍ରରେ ଏବଂ ସେମାନଙ୍କୁ ଚେକ୍ କରନ୍ତୁ ଏବଂ ସେମାନଙ୍କୁ ଉପଦେଶ ଦିଅନ୍ତୁ, ସେମାନଙ୍କୁ କଡ଼ା ତାଗିଦ କରନ୍ତୁ। Road side public meetings were also held in some crowded places of the city. ଆମେ ରୋଡ୍ ମିଟିଂ ମଧ୍ୟ କରିଥିଲୁ। In these meetings, the members of the unit spoke to the people about how helmets reduce the risk of serious head and brain injuries in the case of accident. ଆମେ ସେଠି ବୁଝେଇଥିଲୁ ଯେ ଆକ୍ସିଡେଣ୍ଟ ସମୟରେ ଯେ କେମିତି ବିରାଟ ବଡ଼ ହେଡ୍ ଆଉ ବ୍ରେନ୍ ଇଞ୍ଜୁରିଜ୍ ଆମେ ହେଲମେଟ୍ ପିନ୍ଧିବା ଦ୍ୱାରା ରିଡ୍ୟୁସ୍ କରିପାରିବା। The city traffic police appreciate the service rendered by the members of the unit. ଏବଂ ସିଟିର ଯେଉଁ ଟ୍ରାଫିକ୍ ପୋଲିସ ମାନେ ମଧ୍ୟ ଆମକୁ ଧନ୍ୟବାଦ ଜଣାଇଥିଲେ, ପ୍ରଶଂସା କରିଥିଲେ, ଯେଉଁ ଆମ ମେମ୍ବର ଏତେ ସାରା ଆମେ ବୁଲିକି ସର୍ଭିସ୍ ବା ଲୋକମାନଙ୍କୁ ସଚେତନତା କରାଇଥିଲୁ। ତ it was a very successful campaign for our members of NSS unit. ତ ଏଇଟା ବି ଲେଖିପାରିବା। ତାପରେ SD secretary NSS unit, ତୁମର ସିଗ୍ନେଚର ଆଉ ତଳେ ସେକ୍ରେଟାରୀ NSS unit. Okay, ତ ଇଏ 10ଟି ରିପୋର୍ଟ ଆମେ ଦେଖିବାକୁ ପାଇଲେ ବିଭିନ୍ନ ପ୍ରକାର ଏବଂ I think ସମସ୍ତଙ୍କର ଗୋଟେ ପ୍ୟାଟର୍ନ ପୁରା ତ ଏଇ 10ଟାକ ଯେଉଁ କୋଶ୍ଚିନ୍ ଆମେ କଲେ, 10ଟାକ କୋଶ୍ଚିନ୍ ଆନ୍ସର୍ ବି କଲେ, ପ୍ୟାଟର୍ନ ସମସ୍ତଙ୍କର ମନେ ରହିଯାଇଥିବ। ଓକେ, ଠିକ୍ ଅଛି। ଏଇ ଟାଇପ୍ର ତୁମେ ତୁମର ବିଭିନ୍ନ ପ୍ରକାର ସାମ୍ପୁଲ୍ ପେପର୍ ମଧ୍ୟ ତୁମେ ତାକୁ ଥରଟେ ରିଡ୍ ମାରିଦିଅ। ଓକେ,